ଶେଖ ନୀଲୋଫର ବେଗମ। ବେମ୍ବୁ ଚିକେନ୍ ଆଉ କବାବ କରୁଛୁ ଆଜ୍ଞା। 17 ତାରିଖରୁ ଖୋଲୁଛୁ ଆଜ୍ଞା। ବେପାର ଭଲସେ ଚାଲିଛି ଆଉ ବେମ୍ବୁ ଚିକେନଟା ବେଶୀ ଚାଲିଛି ଆଜ୍ଞା। କ'ଣ ପାଇଁ ବୋଇଲେ ଆଉ ଟାଉନରେ ଏଇଟା ବେଶୀ ଧୂଆଁଧାରୀ ହେବ ଦୋକାନ ଲଗାଇଲେ, ଆଉ ପ୍ରଦୂଷଣ ବେଶୀ ହେଇଯିବ ବୋଲି ବାଇକ୍ ଆରକା ବେଶୀ ସ୍ପିଡ଼ରେ ଚଲାନ୍ତି, ଆଉ ସିଆଡ଼େ ଏମିତି ନିଆଁ ଆରକା କଲେ ଭଲ ନାହିଁ ନା ବୋଲି ମୁଁ ସାଗର ସାଇଡ଼୍ରେ ଲଗେଇଛି ଆଜ୍ଞା। ଆମେ ଭାବିଲୁ ସେଥିପାଇଁ ଭଲ ହେଇଛି ଆଜ୍ଞା।
କେତେ ଘଣ୍ଟା ଦିନ ଖୋଲୁଛନ୍ତି, କ'ଣ କୋଉ?
ଗୁରୁବାର ଛାଡ଼ିକି ବାକି ସବୁଦିନ ଖୋଲା ହେଉଛି ଆଜ୍ଞା। ବୈପାରିଗୁଡ଼ାରୁ ଆସିଲେ ଆଜ୍ଞା ପରଦିନ, ଶୁଣିଲେ ପୁଣି ତାଙ୍କେ ଭଲ ଅଛି ବେମ୍ବୁ ଚିକେନଟା ବୋଲି ଆସିକିନା ହାଫ୍ କିଲୋ ବେମ୍ବୁ ଚିକେନ ନେଲେ ଆଉ 3ଟା ସି କବାବ ନେଇଛନ୍ତି ଆଜ୍ଞା। ହାଫ୍ କିଲୋ ହେଉଛି 250 ବ୍ରଏଲର ଚିକେନର, ଆଉ କିଲୋଟା ହେଇଛି 500 ଟଙ୍କା। ଆଉ ମଟନ୍ ବେମ୍ବୁ ହେଲା 1200 ଟଙ୍କା କିଲୋ, ହାଫ୍ କିଲୋ ହେଉଛି 600 ଟଙ୍କା। ଆଉ କବାବ ହେଲା 20 ଟଙ୍କା, ଆଉ ଫୁଲକା ଆଉ ଡାଲ ଫ୍ରାଏ ହେଉଛି 10 ଟଙ୍କା ଆଜ୍ଞା। ବେମ୍ବୁ ବିରିୟାନୀ, ଚିକେନ ବେମ୍ବୁ ବିରିୟାନୀ ହେଲା 1200 ଟଙ୍କା, ଆଉ ମଟନ୍ ବେମ୍ବୁ ବିରିୟାନୀ ହେଲା 1500 ଟଙ୍କା କିଲୋ। ହଁ, ହାଫ୍ କିଲୋ ହେଲା ମଟନ୍ ବେମ୍ବୁ ବିରିୟାନୀ 750, ଆଉ ଚିକେନ ବେମ୍ବୁ ବିରିୟାନୀ ହେଲା ହାଫ୍ କିଲୋ 600 ଟଙ୍କା।
ଶେଖ ଆଇତୁଲା ଚାନ୍ଦ। ଏଇଟା ବେମ୍ବୁ ଚିକେନ୍ ଆଉ ଚିକେନ୍ କବାବ ଆଉ ରୁଟି ଆଉ ଡାଲ ଫ୍ରାଏ କରୁଛି। ଧୀରେ ଧୀରେ ଚାଲୁଛି ଭାଇ, ଲଗାଇକିନା ତ 15 ଦିନ ହେଇଛି ଏଠି। ଧୀରେ ଧୀରେ ଶିଖୁଛି। ବମ୍ବୁ ଚିକେନ୍ ଅଧା କିଲୋ 250, କେଜି 500, ଆଉ ସି କବାବ ଗୋଟେ 20 ଟଙ୍କା, ଆଉ ରୁଟି ଆଉ ଡାଲ ଫ୍ରାଏ 10 ଟଙ୍କା ବିକୁଛି। ମୋ ପାଖରେ ଏକା ମିଳୁଛି ସାର୍, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି।
କେଉଁ ଜାଗା ଏଇଟା?
ଜଗନ୍ନାଥ ସାଗର ସାଇଡ଼୍ରେ।
ସନ୍ତୋଷ।
କୋଉଠୁ ଆସିଥିଲେ?
ଜୟପୁର। ଜୟନଗର ଟିକେ ଆସିଥିଲୁ ବୁଲିବା ପାଇଁ, ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସାଗର ସାଇଡ଼୍ରେ ଟିକେ ବୁଲିବା ପାଇଁ ଆସିଥିଲୁ। ବହୁତ ବଢ଼ିଆ କ୍ଲାଇମେଟ୍ ଅଛି, ତ ଚିକେନଟା ଖାଇବାକୁ ଭଲ ଲାଗୁଛି।
କି ଚିକେନ୍?
କବାବ, ଷ୍ଟିକ୍ ଚିକେନ୍। ତ ଷ୍ଟିକ୍ ଚିକେନଟା 20 ଟଙ୍କା, ବହୁତ ବଢ଼ିଆ ଟେଷ୍ଟ ଅଛି, ଭଲ ଲାଗୁଛି ଖାଇବା ପାଇଁ। ତାପରେ ଯାହା ବି ଭାଇ ତ ପ୍ରିପାରେସନ୍ କରିକି ଦେଉଛନ୍ତି, ତ ଗହଳି ଅଛନ୍ତି, ସମସ୍ତଙ୍କୁ ଟେଷ୍ଟ ଭଲ ଲାଗୁଥିବ।
ଆଗରୁ କୋଉଠି ଖାଉଥିଲେ ନା ଏବେ ଏଠି ଖାଉଛନ୍ତି?
ନା, ଫାର୍ଷ୍ଟ ଟାଇମ୍ ଖାଉଛୁ ଏଠି, ଭଲ ଲାଗୁଛି, ଟେଷ୍ଟଟା ଭଲ ଅଛି। ଆଗରୁ ଖାଇଥିଲୁ କିନ୍ତୁ ଏଭଳିଆ ଟେଷ୍ଟ ତ ଆଉ କେଉଁଠି ମିଳିବନି ବୋଧେ।
ଆଉ କ'ଣ କ'ଣ ଖାଇଲେ?
ଲାଗୁଛି। ବାସ୍, ଏବେ ତ ଏତିକି ଖାଇଛେ, ତାପରେ ଆଗକୁ ଦେଖିବା ଆଉ କ'ଣ ଖାଇବୁ।